Hello friends, welcome back to my channel. ଆଜିକାର ରେସିପି ହେଉଛି ତଡ଼କା କିପରି ପ୍ରସ୍ତୁତ କରିବା। ତ ମୁଁ ଏଠି ତଡ଼କାକୁ ପ୍ରଥମେ 2-3 ଘଣ୍ଟା ପାଣିରେ ଭିଜାଇ ରଖିଦେଇଛି। ତାହାପରେ ତାକୁ ପ୍ରେସର କୁକରରେ 2ଟି ସିଟି ଦେଇଦେଇଛି। ବେଶୀ ଆମେ ସିଝେଇବାନି, ମିଡ଼ିୟମ୍ ଯେମିତି ଆମ ତଡ଼କା ସିଝି ଯାଇଛି ତ ସେତିକି ରହିବ। ମସଲା ପାଇଁକି ମୁଁ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ଆଉ ଲଙ୍କା ପାଉଡ଼ର, ଏଠି ମୁଁ ଏତିକି ମସଲା ପାଉଡ଼ର ୟୁଜ୍ କରିଛି। ଆଉ ବାସ୍ନା ପାଇଁକି ମୁଁ ଏଠି ଲବଙ୍ଗ 4ଟି, ଗୋଲମରିଚ, ବଡ଼ ଇଲାଇଚି ଆଉ ଛୋଟ ଇଲାଇଚି। ଆଉ ଆମର ମସଲା ପାଇଁକି, ମେନ୍ ମସଲା ପାଇଁକି ଅଦା, ରସୁଣ ଆଉ ପିଆଜ, ଆମର ଏତିକି ମସଲା ପାଇଁକି ଦରକାର। ତାପରେ ଆମର ଯେତିକି ମସଲା ପାଇଁକି ଆମର ତେଲ ଦରକାର, ଆମେ ସେତିକି ମସଲା ପ୍ୟାନ୍ରେ ପକାଇ ଗରମ କରିନେବା। ତେଲ ଆମର ତାତି ସାରିଛି। ଆମେ ଯାହା ନେଇଥିଲୁ ବଡ଼ ଇଲାଇଚି ଆଉ ଲବଙ୍ଗକୁ ଭଲ ଭାବରେ ଫୁଟାଇଦେବା ଆଉ ପିଆଜ ଗୁଡ଼ିକୁ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଯେତେବେଳେ ପିଆଜ ମେରୁନ୍ ହେଇଯିବ, ସେଥିରେ ଆମେ ପେଷ୍ଟ କରିଥିବା ଆମର ମସଲା ଗୁଡ଼ିକୁ ସେଥିରେ ଆଡ଼୍ କରିନେବା ଆଉ ସେଥିରେ କିଛି ହଳଦୀ ଆଉ ଲୁଣ ପକାଇ ଦେଇକି ଭଲ ଭାବରେ କଷିଦେବା। ଆମର ମସଲା ହେଇସାରିଲା ପରେ ଆମର ଯେତେକ ପାଉଡ଼ର ମସଲା ଥିଲା, ଆମେ ସେଥିରେ ପକାଇକି ତାକୁ ମଧ୍ୟ ଭଲ ଭାବରେ କଷିଦେବା। ମୁଁ ଏଠି ଟମାଟୋକୁ ଛୋଟ ଛୋଟ ପିସ୍ କରି ନେଇଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି କରିକି ମଧ୍ୟ ମସଲାରେ ଆଡ଼୍ କରିଦେବେ। ତାପରେ ତାକୁ ଭଲ ଭାବରେ କଷିଦେବେ। ମସଲା ଆମର ଭଲ ଭାବରେ ହେଇସାରିଛି ଆଉ କଲର୍ ବି ଆସିସାରିଛି ଓ ସେଥିରେ ଆମେ ତଡ଼କା ସିଝି ଯାଇଥିବା ତଡ଼କାକୁ ପକାଇଦେବା। ଆଉ ଏଠି ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମର ମେଥି ପତ୍ର। ଆମର ଫୁଟି ସାରିଲା ପରେ ମେଥି ପତ୍ର ପକାଇକି ତାକୁ 10ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ଭେଜ୍ ତଡ଼କା ରେଡ଼ି ହେଇଯିବ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଦେଖିବାରୁ।